ଖାଇ ଦଉଛନ୍ତି ବ୍ଲଗ କରିକି।
Hello guys, welcome to our channel.
ଯୋଉ ପଚରା ଘର ଚୁଲି ପାଖ।
ଆମ ଘର ଦେଖନ୍ତୁ ଗାଇସ୍। ଏ ମିଷ୍ଟର ପାଣି, ତାଙ୍କ ଚୁଟି ହଳଦିଆ ହେଇଯାଇଛି। କ'ଣ କିଏ ସେ? କିଏ ସେ କହନ୍ତି?
ନାରୀ କି ସମ୍ମାନ ନଦେଲେ ତମ ଘରେ ଲକ୍ଷ୍ମୀ
ଇଏ ଆମର ମୋବାଇଲ ଚଲାଉଛନ୍ତି।
ହେଲା।
ନାରୀ ଯଦି ସ୍ୱାମୀକି ସମ୍ମାନ ଦେବ, ତେବେ ଲକ୍ଷ୍ମୀ।
ନା, ଏଇଟା ସେ କହୁନି।
ନାଇଁ।
ବିଶେଷ କରି ନାରୀ କି ଯେ ସମ୍ମାନ
ହେଟା କହିବନି, ନାଇଁ।
ସ୍ୱାମୀ।
ସ୍ୱାମୀ ସ୍ତ୍ରୀ ଭିତରେ କମ୍ପିଟିସନ ଚାଲିଛି, କିଏ କାହାକୁ ସମ୍ମାନ ଦେବା ଉଚିତ, କିଏ ଦେବା ଉଚିତ ବାପା? କିଏ ଦେବା ଉଚିତ?
ସେ ମତେ ଦେବେ, ମୁଁ ତାକୁ ଦେବି, ହେଲା।
ତୋ ହିସାବରେ ମାମା?
ମୋ କଥା ତ କେହି ଶୁଣିବେନି, ତାକୁ ଶୁଣେଇ ଦେଲେ ହୁଅନ୍ତା ନା।
କାହାକୁ ଶୁଣେଇଦେଲେ? ଟ୍ରାନ୍ସଫର କରିଦେ, ଟ୍ରାନ୍ସଫର କରିଦେ। ବାପା ଆମ ଦେଖୁଛନ୍ତି ଯାତ୍ରା। ଆଜି ଆମର ହେଇଛି ଭାତ, ଡାଲମା। ଆଉ ମୁଁ ଏବେ ଯାଇଥିଲି ଅଣ୍ଡା ଆଣିବାକୁ, ଅଣ୍ଡା ସିଝେଇକି ଖାଇବି ବୋଲି। ଅଣ୍ଡା ସିଝେଇବା ପାଇଁ ମାମା ରଖିଦେଇଛି। ସେ ମୋବାଇଲ ଦେଖିବାରେ ଏତେ ଅନ୍ୟମନସ୍କ ଯେ ଅଣ୍ଡାଟାକୁ କଚି ଦେଲା। ଯାହା ଭାଗ୍ୟ ଭଲ, କିଛି ହେଇନି। ଯିଏ କିଣିବ ନୁହଁ, ଏଇଟା ମୋର। ଏଥିରେ ମୁଁ ପିନ୍ ଗୁଡ଼ା ରଖିବି ସଜେଇକି, କୋଉ ମଡେଲର କୋଉଟା।
ଆଣିବାନି।
ଚୋରି କରିକି ଆଣିବୁ। ଦେଖନ୍ତୁ ଗାଇସ୍, ମାମା ଆମର ଆମ୍ବ ଚୋରି କରୁଛି। ଆମ ଗଛରେ ଆମ୍ବ ହେଇଛି ତ ସବୁ ଲୋକ ନେଇଯାଉଛନ୍ତି। ଖାଲି ଆମ୍ବ ଚୋରି କରିକି ନବ ବୋଲି ସମସ୍ତଙ୍କଠୁ, ସମସ୍ତଙ୍କ ଗଛରୁ ଆମ୍ବ ଚୋରି କରିବାକୁ ମୋ ମାମା ରହିଛି।
ଆମର କେତେଟା ଗଛ ଦେଖେଇ ଦେଲୁ ଲୋକମାନଙ୍କୁ।
କେତେଟା ଗଛ ଆମର?
ଆମର ଯେତିକି ଆମର ଗାଁ ଯାକ ଚୋରି କରନ୍ତି, ଆମେ କାହାଠୁ
ଆମର ଆକ୍ଚୁଆଲି ସତରେ ଏତେଟା ଗଛ ଅଛି, ମାନେ ଗାଁଟା ସାରା ଲୋକ ସବୁ ଗଛ ଆମ ଗଛକୁ ଅନେଇଛନ୍ତି। ଏପଟେ ଯିବେ, ମଦ ଖାଇଯିବେ, ଆମ୍ବ ନେଇକି ଯିବେ ଚାଖେଣା। ବର୍ଷା ହବ ସବୁ
କଇଁଆ ସବୁ।
ଗାଈଠୁ ଆରମ୍ଭ କରିକି ମଣିଷ ସବୁ ଆମ ଗଛରୁ ନିଅନ୍ତି ଆସିକି। ଯିବା, ବର୍ଷା ଛାଡୁ ଯିବା, ହେଲା। ଆମେ ଆଜି ନାଇଟ୍ ବ୍ଲଗରେ ଯାଉଛୁ ନା ମାମା? ଭୂତ ବ୍ଲଗରେ ଯିବୁ, କଣ କହୁଛୁ?
ଦେଖେ କଣ ପାଗ ହଉଛି।
ବାପା କୁଆଡ଼େ ଗଲେ? ବାପା, ବାବା, ବାବା କଣ କରୁଛନ୍ତି? ଆମେ ଆଜି ଯାଉଛୁ ବାବା ବ୍ଲଗିଂରେ, ନାଇଟ୍ ବ୍ଲଗିଂ, ଭୂତ ବ୍ଲଗିଂ।
ମେଘ ପାଖରେ ଯିବ।
ଆମେ ଯିବୁ, ଡକେଇ ଦେଇଛି ସିପୁକୁ।
ସିପୁ ତ ଆସିଲା, ଆସିଲାଣି।
ମେଘ ପାଖରେ ଯିବ।
ହୁଁ।
ମୋର
କାଦୁଅ ପଚ କେମିତି ଯିବ?
ଯିବୁ ଆଉ କଣ କହିବୁ?
ପରେ ଧାନ କାମ, ଗେଠା କାମ କରି କରି ମୋର ଟିକେ ପିଠିରେ ପଡୁଛି ଚାଉଳ ଅଧିକା।
କାଦୁଅ ହେଇଥିବ, ଯାନି।
ନା, ଆମେ ଯିବୁ ବା।
ଏଇଠିକି?
ସବୁ, ହଁ, ଏ ପାଖକୁ ଯିବୁ।
ଏଟା କାଦୁଅ ହେଇଥିବ ଚାରିଆଡ଼େ।
ଦେଖିକି ଯିବୁ ଆଉ।
ସେ ଟର୍ଚ।
କୋଉଠି ନାହିଁ। ଆମର ଘାତକ ବ୍ଲଗର ପାଇଁ ଆସି ଯାଇଛନ୍ତି। ଆମ ବ୍ଲଗ ଆଜି ପୁରା ଘୋ ଘା, ପୁରା ଘୋ ଘା ହବ।
ମାର୍କେଟ ଖେଳ, ମାର୍କେଟ ଖେଳ।
ସେ 50 କିଲୋମିଟର ଦୂରରୁ ଆସି ତ ଆଜି ଭାବୁତା ବ୍ଲଗଟା କେମିତି ହବ। ଆଉ ଦେଖିବା, ଏବେ ମ୍ୟାଚ୍ରେ ଚାଲିଛି ପ୍ରେଡିକ୍ସନ୍। ସେ ବି ଆସିଛି ପୁରା ଓଦାରେ, ବର୍ଷାର ପ୍ରବଳ ହେଉଛି। ଟର୍ଚ୍ଚ ଆଣିଛି, ଟର୍ଚ୍ଚ ଦେଖିବେ କେତେ ଆଡ଼େ ଯାଉଛି। ହଁ, ଆମେ 2 ଜଣ।
ଆମେ ଆଜି ଗାଇସ୍ ଖାଲି ଦି ଜଣ ଯିବୁ, ଆଉ କେହି ଯିବୁ ନାହିଁ। କ'ଣ କହୁଛ ମା? ନାଇଁ, ଏବେ ଖେଳ ଆରମ୍ଭ ହେଲା ବା, ଏବେ ଆଉ କୁଆଡ଼େ ଯାଇବୁନି। ଆମ୍ବ ହଉନି, କେତେ ଆମ୍ବ।
ବାଡି ଭିତରେ ଏଇ ବଡ ବଡ ବାଡି ଭିତରେ ହେଇଥିଲା।
ସେଇଟା ଆଣିବା ପଛରେ।
ମତେ ବିଶ୍ୱାସ କର, ଆମ୍ବ ଖାଇ ଖାଇ ମୋ ଦାନ୍ତଟା ପୁରା ସଢ଼ି ଯାଇଛି। ତ ଭାଇମାନେ, ଆଜି ଆମେ ଯାଉଛୁ ଭୂତ ସୁଟିଂ, ମାନେ ଭୂତ ଅଛି କି ନାହିଁ ଦେଖିବା ପାଇଁ। ଆମେ କୋଉଠିକି ଯିବା? ଆମେ ମଶାଣିକୁ ଯାଉଛୁ, ବୁଝିଲେ ନା? ରାଧାଦେବପୁର, ରାଧାଦେବପୁର ଗୋଟେ ମଶାଣିକୁ ଆମେ ଯିବୁ ଭୂତ ସୁଟିଂ କରିବା ପାଇଁ। ଆଉ ଟୋକା ଏବେ ଆସିଛି ଡ୍ରାଇଭ୍ କରିକି। କେତେ ବାଟ ହବ? 50 50 50 ସମଥିଙ୍ଗ ହବ, ଏତେ ବାଟ ମୁଁ ଆସିଛି। ଆଉ ସୁଟିଂଟା ପୁରା କରାହବ ପୁରା ମାର୍କେଟ ଘାଣ୍ଟିଲା ଭଳିଆ। ଆଉ ଏବେ ମୁଁ ବନି ସାଙ୍ଗେ ବହୁତ ଦିନ ପରେ ମିଟ୍ ହେଇଛି ତ।
ଆମ his ଦାଦା।
ସୋ ଦାଦା ଲାଗେ ଆକ୍ଚୁଆଲି। ଆଉ ଏବେ ପୁରା ସୁଟିଂ ଫୁଟିଂ କରିବାକୁ ପୁରା ରେଡ଼ି ହେଇକି ବାହାରୁଛୁ ଏବେ ଟୋକା ପୁରା ଗେଟଅପ୍ରେ। ଆଉ ତ ଦେଖିପାରୁଥିବ, ଏଇଟା ଆମ ତାଙ୍କ ଘରେ ଦେଇଛନ୍ତି କ'ଣଟା ଯୋଉ ହଉଛି ବିଭୂତି, ହନୁମାନଙ୍କ ବିଭୂତି ଦେଇଛନ୍ତି। ଆଉ ହନୁମାନଙ୍କ ସିନ୍ଦୁର ଅଛି, ଆଉ ଫୁଲ ଗୋଟେ ଦେଇଛନ୍ତି।
ତା ସହିତ ଏଇଟା ହନୁମାନ ଚାଳିଶା ବହି।
ହନୁମାନ ଚାଳିଶା ବହି ବି ଦେଇଛନ୍ତି। ଆଉ ମାନେ ମତେ ଗୋଟେ ଘରେ ଆମର ଦେଇଥିଲେ, ଏଇଟା କ'ଣ ଡେଉଁରିଆ ଗୋଟେ, ସେ ଡେଉଁରିଆ।
ସହିତ ପାଇପ୍।
ଆଉ ପେପ୍ସି ବି ଅଣା ହେଇଛି, ପେପ୍ସି ପିଇବୁ ଆମେ।
ପେପ୍ସି ଯୁଗ ଗଲାଣି।
ପେପ୍ସି।
Homemade Pepsi.
Homemade Pepsi. ଆଉ ଛୁଆବେଳ ଜିନିଷ ମନେ ରଖିବା ପାଇଁ ଗୋଟେ ମେମୋରେବଲ ଜିନିଷ ଗୋଟେ।
ସହିତ a powerful, that so called powerful torch for ଭୂତ।
ତ ଆମେ ପୁରା ବାହାରିଛୁ ଏବେ ପୁରା, ଆଜି ପୁରା ଗେଟ ଉପରେ ମାର୍କେଟ ଘାଣ୍ଟା ହବ ଆଜି।
ଆମେ ଦି ଜଣ ଯେତେବେଳେ ବି ଏକାଠି ହବୁ, ଘାଣ୍ଟି ଦବୁ।
ତ ତମେ ମାନେ ଖଟରେ ଶୋଇକିନା ଏବେ ଆରାମସେ ଭିଡ଼ିଓଟା ଦେଖିବ କେମିତି କ'ଣ ହେଇଛି ବୋଲିଆ। ଆଉ ଆମେ ଦେଖ ଏବେ ରାତିରେ ଡ୍ରାଇଭ୍ କରିକି, ମାନେ ଅନ୍ଧାର ରାତି, ଦି ପଟେ ପୁରା ଜଙ୍ଗଲ ଥିଲା। ଆଉ ରାସ୍ତା ଉପରେ ମାନେ ପଡ଼ିଥିଲା ସବୁ ଗଛ ଫଛ, ଡାଳ ଫାଳ ସବୁ ପଡ଼ିଥିଲା। ସେଇ ଡାଳ ଫାଳ ପଡ଼ିକି ସେଇ ଭିତରେ ଆସିଛି ଟୋକା ମାନେ ଡ୍ରାଇଭ୍ କରିକି। ଆଉ ସେଇ ଅନୁସାରେ ଟିକେ ଭିଡ଼ିଓକୁ ଲାଇକ୍ କରିବେ। ଆଉ ବହୁତ ମେହନତ କରାହେଇଛି ଭିଡ଼ିଓରେ। ଆଉ କ'ଣ କହୁଥିଲି କି, ସବୁ ଏବେ ସେଟଅପ୍ରେ ବାହାର କରାହେଇଛି, ଏବେ ବାହାରିକି ଆମେ ଯିବୁ। ତ ନେକ୍ସଟ ଭିଡ଼ିଓରେ ଦେଖା ଦେଖି।